ହେଇଛି କ'ଣ?
ସବୁ ଖଣ୍ଡେ ଖବର ବୁଝିବ ମୋ ପସନ୍ଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଇଁ ମଧ୍ୟ ଭଲ ଅଛି। ତ ଗାଇଜ୍, ମୁଁ ଆପଣଙ୍କ ଛୋଟ ଭାଇ ରାଜା। ତ ଆଜି ଯେଉଁ ଆମର ହିଙ୍ଗୁଳା ମେଳା ରହିଲା, ତ ଆଜିକା ଭିଡ଼ ଭାଇ ଦେଖିବ, ବହୁତ ଖତରନାକ ଭିଡ଼। ତ ଦିନ ଦ୍ୱିପହରେ ମାନେ ସକାଳ ପାଖରୁ, ମାନେ କେତେ 3ଟା 4ଟା ବେଳକୁ ମାନେ ଲାଇନ୍ ଲାଗିଛନ୍ତି ରାସ୍ତାରେ। ଆପଣ ଭିଡ଼ ଦେଖିବେ, ପୁରା ମାନେ ରାତି 10ଟା ଯାଏଁ ଚାଲିଥିବ ଏମିତିକା ଭିଡ଼। ତ ଏଇ ଯେଉଁ ଭିଡ଼ ରହିଛି, ବହୁତ ହି ଭିଡ଼ ରହିଛି। ତ ଆପଣ ଦେଖନ୍ତୁ, ଆପଣମାନେ ଯଦି ଆସିଥିବେ ମେଳାକୁ, ତ ତାଳଚେର ମେଳାକୁ ଯଦି ଆପଣମାନେ ଆସିଛନ୍ତି, ତ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଉ ଡେରି କରିବେନି, ଆଜିକାର ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଇ ଦେଉଛି କ'ଣ କ'ଣ ସବୁ ରହିଛି, କ'ଣ ନାହିଁ, କେତେ ଭିଡ଼ ରହିଛି ଆଉ ବହୁତ ହି ଧମାକାଦାର ଭାଇ। ତ ଚାଲନ୍ତୁ, ଆଗେ ଦେଖିବା ଆମେ ସେଇଠି। ଦେଖିଲା ପରେ ଆପଣଙ୍କୁ ସବୁକିଛି ଦେଖେଇବି। ଦେଖିଲା ପରେ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ତ ହେ ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏବେ ରାସ୍ତାରେ ଚାଲିଛନ୍ତି। ପୁରା ମାନେ 3 କିଲୋମିଟର କି 4 କିଲୋମିଟର ଦୂରର ମାନେ ଲାଇନ୍ ଲାଗିଛନ୍ତି। ତ ବହୁତ ହି ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗାଡ଼ି ଷ୍ଟାଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ। ତ ଗାଇଜ, କେତେ ଗାଡ଼ି ଆପଣମାନେ ଦେଖିପାରୁଥିବେ। ମାନେ ରାସ୍ତାରେ ତ ଗାଡ଼ି ମାନେ ଲୋକମାନେ ଏତେ ଚାଲୁଛନ୍ତି, ଗାଡ଼ି ଯିବା ବହୁତ ଦୂରର କଥା। ତ ସେଥିପାଇଁ ଗାଡ଼ି ପାର୍କିଂ ଅଲଗା ରହିଛି। ତ ଆପଣମାନେ ଭିଡ଼ ଖାଲି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି ଆଉ ଲୋକ ଜନସଂଖ୍ୟା ଆପଣମାନେ ଦେଖିପାରୁଥିବେ, ବହୁ ମାତ୍ରାରେ ଜନସଂଖ୍ୟା ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କ ଭିତରେ ବୁଲେଇକି ଆଉ ରାସ୍ତାରେ କେତେ ଲୋକ ରହିଲେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ଦେଉଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଏବେ ପୁରା ଫୁଲ୍ ଭିଡ଼ ରହିଛି, ଗାଡ଼ି କମ୍ ଯାଉଛି ରାସ୍ତାରେ। ତ ଆପଣମାନେ ଦେଖିପାରୁଥିବେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ତ ଆଉ ଗୋଟେ ନିୟମ ଏଠି ରହିଛି, ବହୁତ ହି ସୁନ୍ଦର ନିୟମ ଯେ ଲୋକମାନେ ବହୁତ ହି ସାହାଯ୍ୟ କରୁଛନ୍ତି। କ'ଣ ପାଇଁ ନା ଆଲାଉନ୍ସ ସବୁବେଳେ ଜାରି ରହିଛି ଯେ କାହାର କ'ଣ ହଜିଗଲା, ଆପଣମାନେ ଯାଇକି ସେଠି ଆଲାଉନ୍ସ କରିପାରିବେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ଏଠି ଆସିଯାଇଛୁ, ଥଣ୍ଡା ଫଣ୍ଡା ସବୁ ବ୍ୟବସ୍ଥା, ମାନେ ଦହି ପାଣି ସବୁ କରିଛନ୍ତି। ତ ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତିଆ କ'ଣ କରୁଛନ୍ତି। ଆଉ ଆମେ ବି ଟିକେ ଥଣ୍ଡା ପାଣି ପିଇଦେବୁ। ତ ବହୁତ ହି ଗରମ କରୁଛି ଭାଇ। ତ ଆପଣମାନେ ବି ଜାଣିଥିବେ, କୋଇଲା ଖଣି ତ ପାଖରେ ରହିଲା, ତ ସେଥିପାଇଁ ବହୁତ ହି ଗରମ କରୁଛି। ମୁଁ ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ ସରବତ। ତ ଗାଇଜ, ସେଠି ଦହି ସରବତ ପିଇ ସାରିଲା ପରେ ତ ମୁଁ ପୁଣି ପଳେଇ ଆସିଛି ଏପଟ ସାଇଡ଼୍ କି। ତ ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଏପଟେ ମନ୍ଦିର ରହିଲା, ତ ସେପଟେ ଷ୍ଟେଜ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଉପରେ ମନ୍ଦିର ଆପଣମାନେ ଦର୍ଶନ କରିପାରୁଥିବେ। ତ ଏଇ ଭିତରେ ରହିଲା ଏଣ୍ଟ୍ରି। ତ ଦେଖିଲେ ଏଣ୍ଟ୍ରି ରହିଲା। ତ ଏପଟ ସାଇଡ଼୍ ରହିଲା ଅନନ୍ୟା ମଣ୍ଡଳ ଜଳଛତ୍ର ଜଗନ୍ନାଥ କ୍ଷେତ୍ର। ତ ଆପଣମାନେ ଦେଖିପାରୁଥିବେ ମହିଳାମାନେ ଏଠି ଭଣ୍ଡାର ଖୋଲିଛନ୍ତି। ତ ଚାଲନ୍ତୁ, ମୁଁ କିଛି ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ ପ୍ରସାଦ ନେଇ ଆସିଛି। ତ ଗାଇଜ, ମୁଁ ସେପଟ ସାଇଡ଼୍ ଖାଇ ଖୁଆ ସାରିକି ଆସିବା ପରେ ତ ଏପଟ ସାଇଡ଼୍ରେ ଦେଖିଲି ଯେ କିଛି ବୋଧେ ଘଟଣା ଘଟି ସାରିଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଏଠି ପଚାରିକି ଦେଖିବା। ଆପଣଙ୍କର କ'ଣ ହେଇଛି କ'ଣ?
ତ ଗାଇଜ, ଦେଖିପାରୁଥିବେ ମାଆଙ୍କର ଖାଲି ଟିକେ ଖଣ୍ଡିଆ ଖବରା କ'ଣ ହେଇଛି। ତ ଏଠି ତାଙ୍କ ଗାଡ଼ି ବି ଭାଙ୍ଗି ହେଇଛି। ତ ଚାଲନ୍ତୁ ଦେଖିବା ସେଠି ସେମାନେ ବାଇକ୍ରୁ ଆସିଥିଲେ, ଗାଡ଼ି ତାଙ୍କର ମାନେ ଅସୁବିଧା କ'ଣ ହେଇଛି, ଗାଡ଼ିର ମାନେ ଭାଙ୍ଗା ଭୁଙ୍ଗି କ'ଣ କରିଛି। ତ ଚାଲନ୍ତୁ ଦେଖିବା। ତ ଗାଇଜ, ସେ ମାଆଙ୍କର ସେ ମା, ଝିଅ, ପୁଅ ତିନି ଜଣ ଆସୁଥିଲେ। ତ ତାଙ୍କର ଖାଲି ଗାଡ଼ିର ବ୍ୟାକ୍ ଲାଇଟ୍ଟା ଭାଙ୍ଗି ହେଇଛି। ତ ଆଉ କିଛି ସେମିତିଆ କିଛି ଘଟଣା ଘଟିନାହିଁ। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ ସବୁ ଘଟୁଛି ତ ମୁଁ ଆପଣଙ୍କ ପାଖରେ ସବୁକିଛି ପହଞ୍ଚେଇବି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଭିଡ଼ିଓ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଗାଡ଼ିଟା ପୁରା ମଝିରେ ଯେଉଁ ରହିଲା ଆମର ଫୁଲ ଗଛ ହଉ କି ଇଏ ହଉ, ସେଗୁଡ଼ା ସବୁ ଲଗାଯାଏ, ତ ସେ ତା ଉପରେ ପୁରା ଗାଡ଼ିଟି ଚଢ଼େଇ ନେଇଛି। କାହିଁକିନା ମାନେ ରାସ୍ତା ମଝିରେ ଛିଡ଼ା ହେଇଥିଲେ, ସେ ମା ହେରିକା ରାସ୍ତା ମଝିରେ ଛିଡ଼ା ହେଇଥିଲେ, ତ ସେ ତାଙ୍କୁ ବଞ୍ଚାଇବା ଯାଇକି ସେ ପୁରା ମଝିକି ଚଢ଼େଇ ନେଇଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ଘଟୁଛି ଏ ଭାଇ ଆମର ବୁଝାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ତାଙ୍କ କମିଟି, ଏଠିକାର କମିଟି ମେମ୍ବର ଆସିଯାଇଛନ୍ତି। ତ ସେମାନେ ବୁଝାବୁଝି ସବୁ କରୁଛନ୍ତି। ଆଜି ସେ ଯେଉଁ ଘଟଣା ସବୁ ଘଟିଗଲା, ତ ସେଟା ସବୁ ସମାଧାନ ହେଇଗଲା। ହେଇଗଲା ପରେ ଯେଝା ଘରକୁ ଯେଉଁମାନେ ସବୁ ପଳେଇଗଲେ। ତ ଆମେ ଆସିଯାଇଛୁ ନାଇଟ୍ରେ। ତ ଆପଣମାନେ ଦେଖିପାରୁଥିବେ, ନାଇଟ୍ରେ ଏବେ ଡ୍ୟାନ୍ସ, ଆମ ନାଚ ଗୀତ ସବୁ ଚାଲିଛି। ବହୁତ ହି ସୁନ୍ଦର ନାଚ ଗୀତ ଚାଲିଛି। ତ ଏବେ ଆମର ଭିଡ଼ ଆପଣମାନେ ଦେଖିପାରୁଥିବେ ଆଉ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ। ଷ୍ଟେଜ୍ ବହୁତ ବଡ଼ ଷ୍ଟେଜ୍ ଆଉ ଲୋକ ସଂଖ୍ୟା ଆପଣମାନେ ଏପଟ ସାଇଡ଼୍ରେ ଦେଖିପାରୁଥିବେ। ମାନେ ବହୁତ ବଡ଼ ଏରିଆରେ ହେଇଛି ଏଇ ମେଳା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତିଆ କ'ଣ ସବୁ ରହିଛି, ମେଳା ରହିଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ କି ଆଗରୁ ଗୋଟେ ଲେଖା ହେଇଛି କ'ଣ ନା ବ୍ଲକ ସି ଲେଖା ହେଇଛି। ତ ଏମିତିକା ABCD ଏମିତିକା ପୁରା ବ୍ଲକ୍ କରାହେଇଛି। ବ୍ଲକ୍ ମାନେ ଏଇପଟେ ଦେଇକି ଗଲେ ତ ଆପଣମାନେ ଡାଇରେକ୍ଟ ମନ୍ଦିର ପାଖକୁ ଯାଇପାରିବେ। ଯେଉଁମାନେ ହଜି ଯାଇଥିବେ କି ଇଏ କରିଥିବେ, ତ କେଉଁଠି କେଉଁ ଜାଗାରେ କେଉଁ ବ୍ଲକ୍ରେ ଆପଣମାନେ ରହିଥିବେ, ଧର ହଜି ଯାଇଥିବେ, ଦେଖିବେ ଏଇ ବ୍ଲକ୍ ଲେଖା ହେଇଛି ଏ ବ୍ଲକ୍ କି ସି ବ୍ଲକ୍। ତ ଆପଣମାନେ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ ଯେ ମୁଁ ଏ ବ୍ଲକ୍ର ଅଛି, ତ ଆପଣମାନେ ଆସିକି ପହଞ୍ଚନ୍ତୁ। ତ ସେଇଥିପାଇଁ ରହିଛି ଆମର ଏ ବ୍ଲକ୍ର ସବୁ ଚିହ୍ନ ରଖୁଛନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଏବେ ଡ୍ୟାନ୍ସ ଏବେ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ବି ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚେଇବି। ତ ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ଏମିତିକା ନୂଆ ନୂଆ ଭିଡ଼ିଓ ପହଞ୍ଚେଇବି। ଆଗକୁ ବହୁତ ହି ଧମାକାଦାର ଭିଡ଼ିଓ ରହିଛି, ତ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତ ଆପଣଙ୍କୁ ଭଲ ପାଇବା ଏମିତିକା ଦେଇ ଚାଲନ୍ତୁ, ମୁଁ ଏମିତିକା ଭିଡ଼ିଓ ବନେଇ ଚାଲେ।
ତ guys, thank you so much. ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ତ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଦିଲ ସେ ଧନ୍ୟବାଦ ଜଣାଉଛି। ତ ଇଏ ତ ମାନେ ଶୁରୁଆତ, ମାନେ କିଛି ଦିନ ଏଇ ଦିନେ ଦିନ ହେଲା ଇଏ। ତ ଆଗକୁ ଭାଇ ବହୁତ ହି ଧମାକାଦାର ଅଛି। ତ ଆପଣମାନେ ଦେଖିବେ ଯଦି ନା, ବହୁତ ହି ମାନେ ଖୁସିରେ ଆପଣମାନେ ମଜିବେ ଯେ ଏମିତିଆ ଜିନିଷ ସବୁ ରହିଛି। ତ ମୁଁ ଦେଖେଇବି, ଆପଣମାନେ ଯଦି ଦେଖିଥିବେ ତାହେଲେ କମେଣ୍ଟ କରି ନିହାତି ଜଣାଇବେ, କାହିଁକିନା ଯେଉଁମାନେ ଦେଖିନାହାନ୍ତି, ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ କେମିତିକା ମହୋତ୍ସବ, ସରି, ହଁ, ତାଙ୍କର କେମିତିକା ମହୋତ୍ସବ ଆଉ ମେଳା କେମିତିକା ପଡ଼ୁଛି। ତ ଏଇ ଯେଉଁ ଆମର ତାଳଚେର ମା ହିଙ୍ଗୁଳାଙ୍କ ମେଳା କେମିତିକା ପଡ଼ୁଛି, ତ ସବୁକିଛି ଆପଣ ଦେଖନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଏତିକି ରହିଲେ, ଜୟ ଜଗନ୍ନାଥ।